ହ୍ୟାଲୋ ଏଭ୍ରିୱାନ୍, ମୁଁ Doctor Surajit Kumar Patra, Director and Consultant Diabetologist, Doctor Surajit Patra's Diabetes Clinic, Bhubaneswar. ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା type 1 diabetes, type 1, okay. ତ ଟାଇପ୍ 1 ଡାଇବେଟିସ୍ ଯଦି ଆପଣ ଶୁଣୁଛନ୍ତି କୌଣସି ଜାଗାରେ, ୟାର ମୁଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକୁ ମନେ ରଖିବା ଦରକାର, ଟାଇପ୍ 1 ଡାଇବେଟିସ୍ର ଗୋଟେ ହିଁ ଟ୍ରିଟମେଣ୍ଟ ଇନ୍ସୁଲିନ୍। ଇନ୍ସୁଲିନ୍ କେବେ ବନ୍ଦ କରିବେନି। ଆଉ ବିଷୟରେ ତା ବିଷୟରେ ଆଉ ଟିକେ ଡିଟେଲରେ ଜାଣିବା। ଟାଇପ୍ 1 କାହାକୁ ହେଇଥାଏ? ୟୁଜୁଆଲି ଏଇଟା ଛୁଆମାନଙ୍କର ଜଣାପଡ଼ିଯାଇଥାଏ, ହେଲା, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ଜଣାପଡ଼ିଯାଏ ଏଇଟା ଟାଇପ୍ 1 ଡାଇବେଟିସ୍। ୟାର ମାନେ ନୁହେଁ ଯେ ଅଲଗା ମାନଙ୍କୁ ହେଇପାରିବନି, ଏଇଟା କୌଣସି ଏଜ୍ରେ ବି ହେଇପାରେ type 1 diabetes, but usually majority of the କେସେସ୍ରେ ଛୁଆମାନଙ୍କୁ ଜଣାପଡ଼ିଯାଏ 3 ବର୍ଷ, 4 ବର୍ଷ, 5 ବର୍ଷ। ଆମ କ୍ଲିନିକକୁ ବି ଆସିଛନ୍ତି। ଆଉ ଟାଇପ୍ 1 କାହିଁକି ହୁଏ ଟାଇପ୍ 1 ଡାଇବେଟିସ୍? ନା, ଟାଇପ୍ 1 ଡାଇବେଟିସ୍ର ବହୁତ କାରଣ ଅଛି। ସେଇ ଭିତରେ ଗୋଟେ ଅଟୋ ଇମ୍ୟୁନିଟି, କେତେଟା ଭାଇରାଲ୍ ଇନଫେକ୍ସନ୍ ଅଛି, ସେଟା ହେଲେ ସେଟା ଆମ ଯେଉଁ ପାନକ୍ରିଆସର ବିଟା ସେଲ୍ ଅଛି, ଯେଉଁଠୁ ଆମ ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେ ବିଟା ସେଲ୍ ଡେଷ୍ଟ୍ରୟ ହେଇଯାଏ। ସେ ବିଟା ସେଲ୍ରୁ ବିଲକୁଲ ଇନ୍ସୁଲିନ୍ ସିକ୍ରେସନ୍ ହିଁ ହୁଏନି। ତ ଇନ୍ସୁଲିନ୍ ବିଲକୁଲ ସିକ୍ରେସନ୍ ଯଦି ହୁଏନି ବେଲେ ତାର ଟ୍ରିଟମେଣ୍ଟ ହେଲା ବାହାରୁ ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼େ। ତ ଛୁଆମାନଙ୍କୁ ୟୁଜୁଆଲି ଜଣାପଡ଼େ। ଆଉ ଏଥିରେ ଇନ୍ସୁଲିନ୍ ସିକ୍ରେସନ୍ ବିଲକୁଲ ହେଉନି, ତ ଏଥିରେ କୌଣସି ଟ୍ୟାବଲେଟ୍ ଫେବଲେଟ୍ ଏସବୁର କିଛି ନାହିଁ, ଇନ୍ସୁଲିନ୍ ଦରକାର ଏଇ ସିଚୁଏସନ୍ରେ ଟାଇପ୍ 1 ଡାଇବେଟିସ୍ରେ ଛୁଆମାନଙ୍କର। ଆଚ୍ଛା, ଖାଲି ଇନ୍ସୁଲିନ୍ ପ୍ରେସ୍କ୍ରିପ୍ସନ୍ କରିଦେଲେ, ଛୁଆ ଗୋଟେ ଆସିଲା, ଟାଇପ୍ 1 ଡାଇଗ୍ନୋସିସ୍ ଆମେ କଲେ ଆଉ ତାକୁ ଇନ୍ସୁଲିନ୍ ପ୍ରେସ୍କ୍ରାଇବ୍, ଇନ୍ସୁଲିନ୍ ଏତିକି ନେବ, ଏଇଟା ସଲ୍ୟୁସନ୍ ନୁହଁ। ଟାଇପ୍ 1 ଡାଇବେଟିସ୍ରେ ଦୁଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ insulin injection technique, insulin storage technique and glycemic monitoring. ତ ଇନ୍ସୁଲିନ୍ କେମିତି ନେବେ? ଆଜିକାଲି ପେନ୍ ଆସିଲାଣି, ସିରିଞ୍ଜ ଆଉ ଭାଏଲ୍ ବି ଅଛି, ବଟ୍ ଇନ୍ସୁଲିନ୍ ପେନ୍ ଆସିଲାଣି ଆଜିକାଲି, ସେଟା ହେଲା ଆଡ଼ଭାନ୍ସଡ ପେନ୍, ଆଉ ସେଇଥିରେ ଇନ୍ସୁଲିନ୍ କାଟ୍ରିଜ୍ ଲାଗେ। ତ ଇନ୍ସୁଲିନ୍ ଇଞ୍ଜେକ୍ସନ୍ କେମିତି ଦିଆଯାଏ? ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଲା ସାଇଟ୍ ରୋଟେସନ୍, ଗୋଟେ ଜାଗାରେ ବାର ବାର ଦିଆଯାଏନି, ଚେଞ୍ଜ କରିବାକୁ ପଡ଼େ ଜାଗା। ପେଟରେ ଦେଇପାରିବେ, ଜଙ୍ଘରେ ଦେଇପାରିବେ। ଆଉ ଇନ୍ସୁଲିନ୍ର ନିଡ଼ିଲ୍ ଥାଏ, ତାକୁ ଆଇଡ଼ିଆଲି ୱାନ୍ସ ୟୁଜ୍ କରିବା କଥା, but ideally 2 to 3 times ପରେ ତାକୁ ଚେଞ୍ଜ କରିବା ଦରକାର at regular intervals. Insulin injection technique, insulin storage technique କେମିତି? ଇନ୍ସୁଲିନ୍କୁ ଆମେ 2 ଟୁ 8 ଡିଗ୍ରୀରେ, ଯେଉଁ ଇନ୍ସୁଲିନ୍ ଆମ ଫ୍ରିଜ୍ ଅଛି, ଫ୍ରିଜ୍ର ଡୋର୍ର ତଳ ସାଇଡ଼୍ରେ ରଖାଯିବ 2 ଟୁ 8 ଡିଗ୍ରୀରେ, ଓକେ। ପେନ୍ରେ ଥରେ ଯଦି କାଟ୍ରିଜ୍ ଲାଗିଲା, ପେନ୍କୁ ରୁମ୍ ଟେମ୍ପରେଚର୍ ବି ରଖାଯାଇପାରିବ ଯଦି 30 ଡିଗ୍ରୀରୁ କମ୍ ରୁମ୍ ଟେମ୍ପରେଚର୍ ଅଛି, ହେଲା। ଏଇଟା ହେଲା ଇନ୍ସୁଲିନ୍ ଷ୍ଟୋରେଜ୍ ଟେକ୍ନିକ୍ ଆଉ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଟେକ୍ନିକ୍। ଏଇ ଦୁଇଟା ଯଦି ଟାଇପ୍ 1 ଡାଇବେଟିସ୍ ଯାହାର ଡାଇଗ୍ନୋସିସ୍ ହେଲା, ତାକୁ ଯେଉଁ ଇନ୍ସୁଲିନ୍ ଦିଆଯାଏ, ତାକୁ ଯଦି ଆପଣ ପ୍ରପର୍ ଇନ୍ସୁଲିନ୍ ଏଜୁକେସନ୍ ଦିଆଯାଏ, ଏଇଟା ହେଲା first line therapy. Type 1 ଡାଇବେଟିସ୍ରେ insulin ଦିଆଯିବ, କିନ୍ତୁ insulin injection technique and insulin storage technique, ଏଇ ଦୁଇଟା ଯଦି ଗୋଟେ ଛୁଆ ବି, 5 ବର୍ଷ ଛୁଆ ବି ନିଜେ ନେଇପାରିବ, ଯଦି ଆମେ ତାକୁ ପ୍ରପର୍ ଇନ୍ସୁଲିନ୍ ଏଜୁକେସନ୍ ଦେଇପାରିବା। ଆଉ ତାକୁ ଏଇଟା ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ। ଆହୁରି ବଢ଼ିଆ ଜିନିଷ ଆସିଲାଣି, ଇନ୍ସୁଲିନ୍ ପମ୍ପ ବି ଆସିଲାଣି, ସେଟା ଆର୍ଟିଫିସିଆଲ୍ ପାନକ୍ରିଆସ୍ କୁହାଯାଏ। ଏଠିରେ ଲାଗିଥିବ, ସେ ଅଟୋମେଟିକ୍ ଆପଣଙ୍କର ସୁଗର ଚେକ୍ କରିବ, ସେଇ ଅନୁସାରେ ଇନ୍ସୁଲିନ୍ ରିଲିଜ୍ ହେବ। ସେଟା ଆଡ଼ଭାନ୍ସ ଜିନିଷ, but at present in general ଆମେ ଯଦି ଦେଖିବା ବୋଲେ insulin is the treatment of type 1 diabetes. ଗୋଟେ ହିଁ ଟ୍ରିଟମେଣ୍ଟ, ଇନ୍ସୁଲିନ୍ କେବେ ବନ୍ଦ କରିବେନି ଆଉ ରେଗୁଲାର ଇଣ୍ଟରଭାଲ୍ସରେ ମନିଟର କରିବେ। ଆପଣଙ୍କର glucometer is the best friend for a person of type 1 diabetes or any diabetes. ଆଉ ଗ୍ଲୁକୋମିଟର ଛାଡ଼ିକି ଏବେ CGMS ବି ଆସିଲାଣି, କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍। ଏଠି ହାତରେ ଗୋଟେ ସେନ୍ସର ଲାଗିବ, ଗୋଟେ ପ୍ୟାଚ୍ ଟାଇପ୍ର ଲାଗିବ, ସେ ଆପଣଙ୍କର 24 ଘଣ୍ଟା ବ୍ଲଡ଼ ସୁଗର ମନିଟର କରୁଥିବ। ଆପଣ ମୋବାଇଲରେ ତାର ଡିଭାଇସ୍ରେ ଦେଖିପାରିବେ ବା ସ୍କାନ୍ କରିକି ଦେଖିପାରିବେ। ତ ଏଇଟା ହେଲା ମନିଟରିଂ ପାର୍ଟ। ତ ଇନ୍ ଟାଇପ୍ 1 ଡାଇବେଟିସ୍ ଆଜିକାଲି ଛୁଆମାନଙ୍କର ଜଣାପଡ଼ିଯାଏ। ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ସିକ୍ରେସନ୍ ବିଲକୁଲ ହେଉନି, ବାହାରୁ ଟ୍ରିଟମେଣ୍ଟ ଇନ୍ସୁଲିନ୍ ଦେବାକୁ ପଡ଼େ। କେତେଟା ସର୍ଟ ଆକ୍ଟିଂ ଇନ୍ସୁଲିନ୍, କେତେଟା ଲଙ୍ଗ୍ ଆକ୍ଟିଂ ଇନ୍ସୁଲିନ୍ ଥାଏ। କେଉଁ ଇନ୍ସୁଲିନ୍ ଦରକାର, ସେଟା ଆପଣଙ୍କର ଫାଷ୍ଟିଂ, ପୋଷ୍ଟ ପ୍ରାଣ୍ଡିଆଲ ଆଉ ମଲ୍ଟିପଲ୍ ଟାଇମ୍ସ ଅଫ୍ the ଡେରେ ଆମେ ଚେକ୍ କରିବାକୁ ପଡ଼େ। ସକାଳୁ ଖାଲି ପେଟରେ, ଜଳଖିଆ ପୂର୍ବରୁ, ଜଳଖିଆ 2 ଘଣ୍ଟା ପରେ, ଲଞ୍ଚର ପୂର୍ବରୁ, ଲଞ୍ଚର 2 ଘଣ୍ଟା ପରେ, ରାତିରେ ଡିନର ପୂର୍ବରୁ, ଡିନର 2 ଘଣ୍ଟା ପରେ, ମାନେ ସାତଟା ଟାଇମ୍ରେ ଆମେ ଚେକ୍ କରିକି ଥରେ ଦେଖିପାରିବା ଯେ କେତେ କେତେ ରହୁଛି ଗ୍ଲୁକୋମିଟରରେ। ଆଉ ଯଦି CGMS ଲଗେଇବ, ସେ ପୁରା କଣ୍ଟିନ୍ୟୁଅସ୍ 14 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କଣ୍ଟିନ୍ୟୁଅସ୍ 24 ଘଣ୍ଟା ପୁରା ମନିଟରିଂ କରିକି ବତେଇବ। କେତେ ରହିଲେ ଆମେ କହିବା ଯେ କଣ୍ଟ୍ରୋଲରେ ଅଛି? ଫାଷ୍ଟିଂଟା ଯଦି 90ରୁ 130, ଫାଷ୍ଟିଂ ବ୍ଲଡ଼ ସୁଗର 90ରୁ 130 ମିଲିଗ୍ରାମ ପର ଡେସିଲିଟର ଭିତରେ ରହିଲା, ଖାଇକି 2 ଘଣ୍ଟା ପରେ 180 ତଳକୁ ରହିଲା ବେଲେ ଆମେ କହିବା ଯେ ଅପ୍ଟିମମ୍ କଣ୍ଟ୍ରୋଲ ଅଛି। ଆଉ ଯଦି CGMS ଲଗାଉଛି, CGMSରେ ଯେଉଁ ମେଟ୍ରିକ୍ସ ୟୁଜ୍ କରାଯାଏ ତାକୁ କୁହାଯାଏ TIR, time in range. Time in range more than 70% is optimum. Time in range ମାନେ 24 ଘଣ୍ଟାରେ ଆପଣଙ୍କର ବ୍ଲଡ଼ ସୁଗର ଯଦି 70ରୁ 180 ଭିତରେ ରହୁଛି କୌଣସି ଟାଇମ୍ରେ, ତ ଏଟାକୁ କୁହାଯାଏ time in range 100%. Time in range 100% ହେଲେ ସବୁଥିରୁ ବଢ଼ିଆ, ବଟ୍ 70%ରୁ ଉପରକୁ ହେଲେ ଏଇଟା ଅପ୍ଟିମମ୍ କୁହାଯାଏ। ତ ଏଇଟା ହେଲା ସୁଗର ମନିଟର କରିବାର ଗୋଟେ ନ୍ୟୁଏଷ୍ଟ ବା at present the best monitoring device, CGMS, okay. Glucometer ବି କରାଯାଇପାରିବ।
ତ type 1 diabetes, insulin is the only treatment. Insulin ବିଲକୁଲ ବନ୍ଦ କରନ୍ତୁନି, ରେଗୁଲାର ଇଣ୍ଟରଭାଲ୍ ମନିଟର କରନ୍ତୁ। ଇନ୍ସୁଲିନ୍ ଦେଇକି ଯଦି ସୁଗର ଆପଣଙ୍କର ଫାଷ୍ଟିଂ 90ରୁ 130, ପୋଷ୍ଟ ପ୍ରାଣ୍ଡିଆଲ 180 ତଳକୁ ଏମିତି ଯଦି ରହୁଛି, ତାହେଲେ ଏଇଟା କଣ୍ଟ୍ରୋଲରେ ଅଛି। ଆଉ ମଝି ମଝି 2 ମାସ 3 ମାସରେ HbA1c ବି ଚେକ୍ କରିପାରିବେ। ତ ଟାଇପ୍ 1 ଡାଇବେଟିସ୍ରେ ଗୋଟେ ହିଁ ସଲ୍ୟୁସନ୍, ଇନ୍ସୁଲିନ୍। ଇନ୍ସୁଲିନ୍ ବିଲକୁଲ ବନ୍ଦ କରିବେନି। ଡାଇବେଟୋଲୋଜିଷ୍ଟ ସାଙ୍ଗେ ରେଗୁଲାର ଇଣ୍ଟରଭାଲରେ ପରାମର୍ଶ କରିକି ଆଉ କ'ଣ କ'ଣ ଟେଷ୍ଟ ଦରକାର ପଡ଼ିପାରେ, ସେଇଟା ଆପଣଙ୍କର ଡାଇବେଟୋଲୋଜିଷ୍ଟ ଆପଣଙ୍କୁ ଗାଇଡ଼ କରିପାରିବେ। ସେଇଟା ଚେକ୍ କରନ୍ତୁ, କଣ୍ଟ୍ରୋଲରେ ରଖନ୍ତୁ। ଯଦି କଣ୍ଟ୍ରୋଲ ରହିଲା, କିଛି ଅସୁବିଧା ନାହିଁ। ଟାଇପ୍ 1 ଡାଇବେଟିସ୍ ବହୁତ ସେଲିବ୍ରିଟି ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ, ଲାଇଫ୍ ଟାଇମ୍ ତାଙ୍କର ଇନ୍ସୁଲିନ୍ ନେଉଛନ୍ତି, କେବେ କିଛି ଅସୁବିଧା ହେଉନାହିଁ। ନର୍ମାଲ୍ ଲାଇଫ୍ ଲିଡ୍ କରାଯାଇପାରିବ ଟାଇପ୍ 1 ଡାଇବେଟିସ୍ରେ, ଯଦି ଆପଣ ଇନ୍ସୁଲିନ୍ ପ୍ରପର୍ ଟାଇମ୍ରେ ନେଲେ ଆଉ ଡାଇବେଟୋଲୋଜିଷ୍ଟ ସାଙ୍ଗେ ରେଗୁଲାର ଇଣ୍ଟରଭାଲରେ ଡିସ୍କସ୍ କରିକି ସୁଗରକୁ କଣ୍ଟ୍ରୋଲରେ ରଖିଲେ।